ବଳଦକୁ ଧକ୍କା ଦେଇ କାର୍ ହେଲା ଚୁରମାର, ଅଳ୍ପକେ ବର୍ତ୍ତିଗଲେ ଦମ୍ପତି। ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ନିକଟସ୍ଥ ବ୍ରାହ୍ମଣୀ ନିକଟରେ। ଏବେ ଅଖିମୁଠି ଅନୁକୂଳ ସରିଛି, ତେଣୁ ଚଷାପୁଅ ତରବର ହୋଇଛି ନିଜ ଚାଷ ଜମିରେ ହଳପାଳ କରିବା ପାଇଁ। ଆଜି ଜଣେ ଚାଷୀ ଚାଷ ଜମିରେ ହଳ କରି ସାରି ବଳଦକୁ ଖୋଲା ଛାଡ଼ି ଦେଇଥିବାରୁ ବଳଦ 16 ନମ୍ବର ଜାତୀୟ ରାଜପଥରେ ଆସୁଥିବା ବେଳେ ବ୍ରାହ୍ମଣୀ ଛକ ନିକଟରେ ହଠାତ୍ ବଳଦଟି ଡିଆଁ ଡେଇଁ କରିଥିଲା। ଫଳରେ ଭୁବନେଶ୍ୱରରୁ ବାଲୁଗାଁ ଅଭିମୁଖେ ଯାଉଥିବା ଏକ ଦ୍ରୁତଗାମୀ କାର୍ ଭାରସାମ୍ୟ ହରାଇ ବଳଦକୁ ଧକ୍କା ଦେଇଥିଲା। ଫଳରେ କାରର ସମ୍ମୁଖ ବବାଗ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ତେବେ କାରରେ ଥିବା ବେଲୁନ ଯୋଗୁଁ ଦମ୍ପତି ଦ୍ୱୟ ଅଳ୍ପକେ ବଞ୍ଚି ଯାଇଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।